ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜିର ଜ୍ୟାମିତି କ୍ଲାସ୍ ନିମନ୍ତେ ସୁସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଜ୍ୟାମିତି ବହିର ପରିମିତି ବିଭାଗର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ବିଷୟରେ ଜାଣିବା। ଏବେ ଆମେ ଗୋଟିଏ ଚତୁର୍ଭୁଜର ଚିତ୍ରକୁ ଲକ୍ଷ୍ୟ କରିବା। ଏହି ଚତୁର୍ଭୁଜ ABCDରେ ଆମେ ଲକ୍ଷ୍ୟ କଲେ ଜାଣିପାରିବା ଯେ ଏହାର ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଓ ସମାନ୍ତର। ଏହି ଆକୃତି ବିଶିଷ୍ଟ ଚତୁର୍ଭୁଜକୁ ଆମେ ସାମାନ୍ତରିକ ଚିତ୍ର କହୁ। ଏବେ ଆମେ ସାମାନ୍ତରିକ ଚିତ୍ର ସମ୍ବନ୍ଧରେ କେତେକ ତଥ୍ୟ ମନେ ରଖିବା, ସେଗୁଡ଼ିକୁ ମନେ ରଖିବା ଆମେ। ପ୍ରଥମ ତଥ୍ୟଟି ହେଲା, ABCD ସାମାନ୍ତରିକ ଚିତ୍ରରେ ବିପରୀତ ବାହୁ ପରସ୍ପର ସମାନ। ଯେପରି AD ବାହୁ BC ବାହୁ ସହିତ ସମାନ, ସେହିପରି AB ବାହୁ CD ବାହୁ ସହିତ ସମାନ। ଏବେ ଆମେ ବିପରୀତ କୋଣ ବିଷୟରେ ଜାଣିବା। ABCD ସାମାନ୍ତରିକ ଚିତ୍ରରେ ଏଙ୍ଗେଲ ଏର ବିପରୀତ କୋଣ ଏଙ୍ଗେଲ ସି, ଏହି ଦୁଇଟିର ପରିମାଣ ସମାନ। ସେହିପରି ଏଙ୍ଗେଲ ବିର ବିପରୀତ କୋଣ ଏଙ୍ଗେଲ ଡି, ଏହି ଦୁଇଟି କୋଣର ପରିମାଣ ମଧ୍ୟ ସମାନ ଅଟେ। ଏବେ ଆମେ ସାମାନ୍ତରିକ ଚିତ୍ରର କର୍ଣ୍ଣ ବିଷୟରେ ଜାଣିବା। ଏହାର କର୍ଣ୍ଣଦ୍ୱୟ AC ଓ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ, କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି ଓ ପରସ୍ପରକୁ ସମଦ୍ୱିଖଣ୍ଡ ମଧ୍ୟ କରନ୍ତି। ତେଣୁ AO ସମାନ OC, ସେହିପରି BO ସମାନ OD ଅଟେ। ଏବେ ଆମେ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କର୍ଣ୍ଣ ଉପରେ ଏହାର ଉଭୟ ପାର୍ଶ୍ୱରେ ଥିବା କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ବିଷୟରେ ଜାଣିବା। ମନେକର BD କର୍ଣ୍ଣ, BD କର୍ଣ୍ଣ ଉପରେ ବିପରୀତ ଶୀର୍ଷ ଏରୁ AM ଲମ୍ବ ଅଙ୍କନ କରାଗଲା। ସେହିପରି ସି ଶୀର୍ଷରୁ BD କର୍ଣ୍ଣ ପ୍ରତି CN ଲମ୍ବ ଅଙ୍କନ କଲେ ସାମାନ୍ତରିକ ଚିତ୍ରରେ ଲମ୍ବଦ୍ୱୟ ଦୈର୍ଘ୍ୟ AM ସମାନ CN ହେବ। ସେହିପରି ଯଦି କର୍ଣ୍ଣ AC ଅଙ୍କନ କରିବା, ତେବେ ଆମେ ବି ଶୀର୍ଷ ବିନ୍ଦୁରୁ AC ପ୍ରତି ଅଙ୍କିତ ଲମ୍ବ BP ଓ ଡି ଶୀର୍ଷ ବିନ୍ଦୁରୁ AC ପ୍ରତି ଅଙ୍କିତ ଲମ୍ବ DQ ଯଦି ଆମେ ଅଙ୍କନ କରିବା, ତେବେ BP ଓ DQ ମଧ୍ୟ ସମାନ ମାପ ବିଶିଷ୍ଟ ହେବେ। ଏବେ ଆମେ ଏହାର ପ୍ରତ୍ୟେକ କର୍ଣ୍ଣ ବିଷୟରେ, ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ ଚିତ୍ରକୁ କିପରି ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ଭାଗ କରେ। ଏବେ ଯଦି ସାମାନ୍ତରିକ ଚିତ୍ରରେ AC କର୍ଣ୍ଣକୁ ଆମେ ଯଦି ଅଙ୍କନ କରିବା, ତେବେ AC କର୍ଣ୍ଣ ସାମାନ୍ତରିକ ଚିତ୍ରକୁ ଦୁଇଟି ତ୍ରିଭୁଜରେ ଭାଗ କରେ। ପ୍ରଥମ ତ୍ରିଭୁଜଟି ହେଲା ABC ଓ ଦ୍ୱିତୀୟ ତ୍ରିଭୁଜଟି ହେଲା ACD। ଏହି ଦୁଇଟିର କ୍ଷେତ୍ରଫଳ ସମାନ ହେବ, ଅର୍ଥାତ୍ ସମକ୍ଷେତ୍ରଫଳ ବିଶିଷ୍ଟ ହେବେ। ସେହିପରି ଆମେ BD କର୍ଣ୍ଣ ଅଙ୍କନ କଲେ ଏଠାରେ ମଧ୍ୟ ABD ତ୍ରିଭୁଜ ଓ BCD ତ୍ରିଭୁଜ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ। ଏହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ଅଟେ। ଯଦି ଆମେ ସାମାନ୍ତରିକ ଚିତ୍ରର ଦୁଇଟି କର୍ଣ୍ଣ AC ଓ BD ଅଙ୍କନ କରିବା ଓ AC ଓ BD କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ସାମାନ୍ତରିକ କ୍ଷେତ୍ର ମଧ୍ୟରେ ଚାରୋଟି ତ୍ରିଭୁଜ ଉତ୍ପନ୍ନ ହୁଏ। ପ୍ରଥମ ତ୍ରିଭୁଜଟି ହେଲା AOB, ଦ୍ୱିତୀୟ ତ୍ରିଭୁଜଟି ହେଲା BOC, ତୃତୀୟ ତ୍ରିଭୁଜଟି ହେଲା COD ଓ ଚତୁର୍ଥ ତ୍ରିଭୁଜଟି ହେଲା AOD। ଏହି ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବେ, ଅର୍ଥାତ୍ ଚାରିଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ସୃଷ୍ଟି ହେବ। ଏବେ ଆମେ ଆଉ ତିନୋଟି ଚତୁର୍ଭୁଜ, ଯେପରି ଗୋଟିଏ ବର୍ଗଚିତ୍ର ABCD, ଗୋଟିଏ ଆୟତ ଚିତ୍ର PQRS ଓ ଗୋଟିଏ ରମ୍ବସ୍। ରମ୍ବସର ଚିତ୍ରକୁ ମଧ୍ୟ ଲକ୍ଷ୍ୟ କରିବା, LMNO। ଏହି ଚତୁର୍ଭୁଜକୁ ଯଦି ଆମେ ଲକ୍ଷ୍ୟ କରିବା, ଏଠାରେ ଆମେ ଭଲ ଭାବରେ ଲକ୍ଷ୍ୟ କଲେ ଜାଣିପାରିବା, ABCD ବର୍ଗଚିତ୍ରରେ ଏହାର ବିପରୀତ ବାହୁ ସମାନ ଓ ସମାନ୍ତର ମଧ୍ୟ। ତେଣୁ ଏହାକୁ ମଧ୍ୟ ଆମେ ସାମାନ୍ତରିକ ଚିତ୍ର କହିପାରିବା। ସେହିପରି PQRS ଆୟତ ଚିତ୍ରରେ ଏହାର ବିପରୀତ ବାହୁ ସମାନ ଓ ସମାନ୍ତର ହୋଇଥିବା ଯୋଗୁଁ ଏହାକୁ ମଧ୍ୟ ଆମେ ଗୋଟିଏ ସାମାନ୍ତରିକ ଚିତ୍ର କହିପାରିବା। ସେହିପରି LMNO ରମ୍ବସର ମଧ୍ୟ ବିପରୀତ ବାହୁ ସମାନ ଓ ସମାନ୍ତର ହୋଇଥିବାରୁ ଏହାକୁ ମଧ୍ୟ ଆମେ ଗୋଟିଏ ସାମାନ୍ତରିକ କ୍ଷେତ୍ର କହିପାରିବା। ଏବେ ଆମେ ABCD ସାମାନ୍ତରିକ କ୍ଷେତ୍ରକୁ ଲକ୍ଷ୍ୟ କରିବା। ABCD ଏହି ସାମାନ୍ତରିକ କ୍ଷେତ୍ରରେ ଆମେ ଯଦି ଗୋଟିଏ କର୍ଣ୍ଣ ଅଙ୍କନ କରିବା, ତେବେ ସାମାନ୍ତରିକ କ୍ଷେତ୍ରଟି ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହୁଏ। ସେହିପରି ଦୁଇଟି କର୍ଣ୍ଣ ଅଙ୍କନ କଲେ ଏହା ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହୁଏ। ଏହି ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଆମେ ଜାଣିବା। ABCD ସାମାନ୍ତରିକ କ୍ଷେତ୍ରର ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ଥିବା ବ୍ୟବଧାନ ବା ଲମ୍ବ ଦୂରତାକୁ ଆମେ ଉଚ୍ଚତା କହୁ। ଏଠାରେ AM ହେଉଛି ଉଚ୍ଚତା। ଏବେ ଆମେ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଓ ସେହି ବାହୁ ପ୍ରତି ଉଚ୍ଚତା ଦତ୍ତ ଥିଲେ ତାହାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ ତାହା ଜାଣିବା। ABCD ସାମାନ୍ତରିକ କ୍ଷେତ୍ରରେ ଏ ବିନ୍ଦୁରୁ BC ପ୍ରତି ଲମ୍ବ AE ଅଙ୍କନ କଲେ ଏବଂ AC କର୍ଣ୍ଣ ଅଙ୍କନ କଲେ ABCD ସାମାନ୍ତରିକ କ୍ଷେତ୍ରଟି AC କର୍ଣ୍ଣ ଦ୍ୱାରା ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହୁଏ। ଏଠାରେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ABC ତ୍ରିଭୁଜର କ୍ଷେତ୍ରଫଳ ପ୍ରଥମେ ନିର୍ଣ୍ଣୟ କରିବା। ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତେଣୁକରି ଏଠାରେ ହାଫ୍ ଇଣ୍ଟୁ ଭୂମି ହେଲା BC ଗୁଣନ ଉଚ୍ଚତା ହେଲା AE। ଏହାର ତ୍ରିଭୁଜର କ୍ଷେତ୍ରଫଳକୁ ନେଇ ଆମେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କଲେ ପାଇବା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 2 ଗୁଣନ ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ 2 ଗୁଣନ 1/2 ଗୁଣନ BC ଗୁଣନ AE ସମାନ BC ଗୁଣନ AE। ସେହିପରି ଏ ବିନ୍ଦୁରୁ DC ବାହୁ ପ୍ରତି ଲମ୍ବ AF ଅଙ୍କନ କରି ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କଲେ ଆମେ ପାଇବା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ DC ଗୁଣନ AF। ଏଠାରେ ଆମେ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଓ ସେହି ବାହୁ ପ୍ରତି ଉଚ୍ଚତା ଦତ୍ତ ଥିଲେ ଏହାର କ୍ଷେତ୍ରଫଳଟିକୁ ଆମେ ପାଇଗଲେ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଏକ ବାହୁର ଦୈର୍ଘ୍ୟ ଗୁଣନ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା। ABCD ସାମାନ୍ତରିକ ଚିତ୍ରକୁ ଆମେ ଲକ୍ଷ୍ୟ କରିବା। ଏହି ସାମାନ୍ତରିକ ଚିତ୍ରରେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ଏହାର ସମ୍ମୁଖୀନ ଯେକୌଣସି ବିନ୍ଦୁରୁ ଏହା ପ୍ରତି ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଆମେ ଜାଣିବା। ଏହି ABCD ସାମାନ୍ତରିକ କ୍ଷେତ୍ରରେ AC କର୍ଣ୍ଣ ଏବଂ D ବିନ୍ଦୁରୁ ଏହା ପ୍ରତି DE ଲମ୍ବ ଅଙ୍କନ କରାଯାଇଛି। ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 2 ଗୁଣନ ADC ତ୍ରିଭୁଜର କ୍ଷେତ୍ରଫଳ ସମାନ 2 ଗୁଣନ 1/2 ଗୁଣନ AC ଗୁଣନ DE ସମାନ AC ଗୁଣନ DE ହେବ। ଏଠାରେ ଆମେ ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ଏହାର ସମ୍ମୁଖୀନ ଯେକୌଣସି ବିନ୍ଦୁରୁ ଲମ୍ବର ଦୈର୍ଘ୍ୟ ଜାଣିଥିଲେ କ୍ଷେତ୍ରଫଳଟି ଆମେ ପାଇବା ପାଇଁ ତା'ର ସୂତ୍ରଟି ହେଲା, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଏହି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ ଏକ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ସହ ସମାନ ହେବ। ଏବେ ଆମେ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁ ଓ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ ତାହା ଜାଣିବା। AC ଓ BD କର୍ଣ୍ଣକୁ ଆମେ ଅଙ୍କନ କଲେ ଓ କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ, ଓ ଠାରୁ ଅଙ୍କିତ ଲମ୍ବ OP, BC ବାହୁ ପ୍ରତି ଲମ୍ବ OP ଅଙ୍କନ କରାଯାଇଥିଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 4 ଗୁଣନ ତ୍ରିଭୁଜ OBCର କ୍ଷେତ୍ରଫଳ ହେବ। ଏଠାରେ 4 ଗୁଣନ OBC ତ୍ରିଭୁଜର କ୍ଷେତ୍ରଫଳ ହେଲା 1/2 ଗୁଣନ BC ଗୁଣନ OP, ଅର୍ଥାତ୍ 4 ଗୁଣନ 1/2 ଗୁଣନ BC ଗୁଣନ OP ସମାନ 2 ଗୁଣନ BC ଗୁଣନ OP। ଏଠାରେ BC ହେଲା ସାମାନ୍ତରିକ କ୍ଷେତ୍ରର ଭୂମି, OP ହେଲା କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବ। ଏଠାରେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଲେ 2 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ଗୁଣନ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଆଜି ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ଗୋଟିଏ ବାହୁର ଦୈର୍ଘ୍ୟ ଆଉ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତାକୁ ନେଇ, ସେହିପରି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ଏହାର ସମ୍ମୁଖୀନ କୌଣସି ବିନ୍ଦୁରୁ ଏହା ପ୍ରତି ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କିପରି କରାଯିବ କ୍ଷେତ୍ରଫଳ ନିର୍ଣ୍ଣୟ ତାହା ଜାଣିଲେ। ସେହିପରି ଗୋଟିଏ ବାହୁ ଓ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଜାଣିଲେ। ଆଜି ଆମେ ଏହି ତିନୋଟି ପ୍ରଣାଳୀରେ କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଜାଣିପାରିଲେ। ଧନ୍ୟବାଦ।